ଆକର୍ଷଣୀୟ ସାଜସଜ୍ଜା ସହିତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଗରୁ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ଖୋଲାଯାଇ ବିଦ୍ୟାଳୟମାନଙ୍କରେ ପ୍ରତ୍ୟକ୍ଷ ଭାବରେ ପାଠପଢ଼ା ଚାଲିଥିବା ବେଳେ ଆଜିଠାରୁ ସାରା ରାଜ୍ୟରେ ପ୍ରଥମ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଶ୍ରେଣୀ ଖୋଲି ବିଦ୍ୟାଳୟରେ ପଢ଼ିବା ପାଇଁ ଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ସମସ୍ତ ବିଦ୍ୟାଳୟର ପ୍ରଥମଠାରୁ ସପ୍ତମ ସମସ୍ତ ଶ୍ରେଣୀ ଖୋଲି ବିଦ୍ୟାଳୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ମହାମାରୀ କରୋନାର ବିଭୀଷିକା ଯୋଗୁଁ ଦୀର୍ଘ 2 ବର୍ଷ ହେଲା ସମସ୍ତ ଶ୍ରେଣୀ ବନ୍ଦ ଥିଲା। ଏହି ପରିପ୍ରେକ୍ଷୀରେ ଆସିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରାଯାଇଥିଲା। ଆସନ୍ତା କିଛି ଦିନ ପାଇଁ ପାଠପଢ଼ା ନ କରି ପିଲାମାନଙ୍କ ମାନସିକ ଚାପରେ ନ ରଖି ସେମାନଙ୍କ ସହିତ ଖୁସି ଗପ କରି ବିଦ୍ୟାଳୟ ପ୍ରତି ଆଗ୍ରହ ସୃଷ୍ଟି କରାଯିବାର ସ୍ପଷ୍ଟ ନିର୍ଦ୍ଦେଶନାମା ରହିଛି। ଫଳରେ ଆଜି ପ୍ରଥମ ଦିନ ପିଲାମାନଙ୍କୁ ସ୍ୱାଗତ କରିବା ପାଇଁ ସୋଲପଟା ନୋଡାଲ ହାଇସ୍କୁଲ ତରଫରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ବିଦ୍ୟାଳୟର ମୁଖ୍ୟ ଫାଟକ ଓ ସଭାଗୃହକୁ ଆକର୍ଷଣୀୟ ଭାବରେ ସାଜସଜା ଫାଟକ ନିକଟରେ ପ୍ରଧାନ ଶିକ୍ଷକ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ହୋଇ ପିଲାମାନଙ୍କୁ ଚନ୍ଦନ ଟିପା ଲଗାଇବା ସହିତ ସମସ୍ତଙ୍କ ମୁଣ୍ଡରେ ପୁଷ୍ପ ସିଞ୍ଚନ କରାଯାଇ ସଭାଗୃହ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା।
ପିଲାମାନେ ଦୀର୍ଘ 2 ବର୍ଷ ପରେ ଆସି ବିଦ୍ୟାଳୟରେ ପହଞ୍ଚିଛନ୍ତି। ତାଙ୍କୁ ଗୋଟେ ଅପୂର୍ବ ଭାବେ, ସ୍ୱତନ୍ତ୍ର ଭାବେ ସ୍ୱାଗତ ନ କଲେ ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେବ ନାହିଁ ବିଦ୍ୟାଳୟ ପ୍ରତି। ତ ଏଇଥିପାଇଁ ଆମେ ବିଦ୍ୟାଳୟର ତୋରଣକୁ, ଗେଟ୍କୁ ଭଲ ଭାବେ ସଜେଇଥିଲୁ, କ୍ଲାସରୁମ୍ ବହୁତ ସଜେଇଛୁ ଏବଂ ପିଲାମାନଙ୍କୁ ପୁଷ୍ପ ଚନ୍ଦନ ଦେଇ ସ୍ୱାଗତ କଲୁ ଏବଂ ପ୍ରତ୍ୟେକ ଗାର୍ଡ଼ିଆନ୍ ବି ବହୁତ ଖୁସି ହେଇକି ଆସିକି ପିଲାମାନଙ୍କୁ ଛାଡ଼ିଛନ୍ତି ଏବଂ ଗୋଟେ ବହୁତ ଖୁସି, ଆଜି ପ୍ରାୟ 95% ଆଟେଣ୍ଡାନ୍ସ ବି ସ୍କୁଲରେ ଅଛି ଏବଂ କ୍ଲାସ୍ ଗୁଡ଼ାକ ୟା ପୂର୍ବରୁ ସଫା କରାହେଇଥିଲା, ସାନିଟାଇଜ୍ କରାହେଇଛି ଏବଂ ପ୍ରତ୍ୟେକ ପିଲାଙ୍କୁ ହ୍ୟାଣ୍ଡ ସାନିଟାଇଜ୍ କରାହେଉଛି, ମାସ୍କ ପିନ୍ଧିବା ପାଇଁ ପ୍ରପର୍ ୟୁଜ୍ କରାହେଉଛି। ତ ଯେହେତୁ 2 ବର୍ଷ ପରେ ଆସୁଛନ୍ତି, ଆମେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ହଠାତ୍ ତାଙ୍କୁ
ସଭାଗୃହରେ ପ୍ରଧାନ ଶିକ୍ଷକ ଗିରିଜା ଶଙ୍କର ମହାପାତ୍ର ଓ ସାଧନ କେନ୍ଦ୍ର ସଂଯୋଜକ ବାନାମ୍ବର ସାହୁ ପିଲାମାନଙ୍କୁ ବିଭିନ୍ନ ଉଦାହରଣ ମାଧ୍ୟମରେ ପିଲାମାନଙ୍କୁ ସ୍ୱାଗତ କରିଥିଲେ। ପିଲାମାନେ ଗତ 2 ବର୍ଷ ବିଦ୍ୟାଳୟକୁ ନ ଆସି ଗ୍ରାମରେ ରହି ନିଜର ଅନଲାଇନ୍ ପାଠପଢ଼ା ଓ ସମୟ ଅତିବାହିତ କରିବାର ଅନୁଭୂତିମାନ ପ୍ରକାଶ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ଏହି ଭିନ୍ନ ଧରଣର ଆକର୍ଷଣୀୟ ସ୍ୱାଗତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପିଲାମାନଙ୍କ ଅଭିଭାବକମାନେ ଉପସ୍ଥିତ ରହି ଏଭଳି କାର୍ଯ୍ୟକ୍ରମ ପାଇଁ ପ୍ରଧାନ ଶିକ୍ଷକ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେବା ସହିତ ଖୁସି ପ୍ରକଟ କରିଥିଲେ। ଆଜି ପ୍ରାୟ 90 ଭାଗରୁ ଅଧିକ ଛାତ୍ରଛାତ୍ରୀ ଉପସ୍ଥିତ ହୋଇଥିବାର ପ୍ରଧାନ ଶିକ୍ଷକଙ୍କଠାରୁ ପ୍ରକାଶ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।